ସେହି ଲୋକମାନେ କେବେ ହେଲେ କାହାରି ହେଇନଥାନ୍ତି, ଯେଉଁମାନେ ସମ୍ପର୍କ ଏବଂ ବନ୍ଧୁତ୍ୱକୁ କପଡ଼ା ପରି ବଦଳିଥାନ୍ତି। ସମ୍ପର୍କ ଖରାପ ହେବା ପଛର ଗୋଟାଏ କାରଣ ଏଇଟା ବି ଅଟେ କି ଲୋକମାନେ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ନୁଅନ୍ତି ନାହିଁ। ବହୁତ ସୁନ୍ଦର କଥାଟିଏ ନା? ପଇସା ମଣିଷକୁ ଉପରକୁ ନେଇପାରିବ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇପାରିବନି। କାହାକୁ ପ୍ରେମ କରି ତାକୁ ଛାଡ଼ିଦେବା ତାର ହତ୍ୟା କରିବା ସହିତ ସମାନ ହେଇଥାଏ। ମଣିଷର ରାଗ ଆଉ ଝଡ଼ ତୋଫାନ ଦୁଇଟି ଯାକ ସମାନ, କାରଣ ଦୁଇଟି ଯାକ ଶାନ୍ତ ହେଲା ପରେ ଜଣାପଡ଼େ କି କେତେ କ୍ଷୟକ୍ଷତି ହେଲା। ଠିକ୍ କଥା ପଢ଼ିବାର ଯଦି ଅଭ୍ୟାସ ଥିବ, ତାହେଲେ ଠିକ୍ କଥା କହିବାର ଅଭ୍ୟାସ ଆପେ ଆପେ ହେଇଯିବ। ଗୋଟେ ନୂଆ ପରିଚୟ ତିଆରି କରିବାର ଅଭ୍ୟାସ ଅଛି ମୋର, କାରଣ କଷ୍ଟରେ ବି ହସିବାର ଅଭ୍ୟାସ ଅଛି ମୋର। ସମୟ ଥାଇତେ ଥାଇତେ ସୁଧୁରି ଯାଅ, କାରଣ ଯଦି ସମୟ ଶିଖାଇବ ତାହେଲେ ବହୁତ କଷ୍ଟ ହେବ। ଦୁନିଆର ସବୁଠାରୁ ବଡ଼ ସତ୍ୟ ଘଟଣା, ତୁମେ ଯାହାକୁ ଅଧିକ ଭଲ ପାଇଥିବ ତାଠାରୁ ଯନ୍ତ୍ରଣା ସବୁଠାରୁ ଅଧିକ ପାଇବ। କାହିଁକି ମୁଁ ହେବି ଆଉ ଜଣ ପରି, ଯେତେବେଳେ ସମାଜରେ କେହି ନାହିଁ ମୋ ପରି? କଣ୍ଟାର କି ଦୋଷ, ସିଏ ତ ନିଜର କର୍ତ୍ତବ୍ୟ କରିବାରେ ବ୍ୟସ୍ତ। ଦୁଃଖ ତ ସେତେବେଳେ ହେଲା ଯେତେବେଳେ ଫୁଲ ଦେଲା କଷ୍ଟ। ରାତି ସାରା ଜଳୁଛି ଏ ମନ ତା କଥା ଭାବି ଭାବି, ଜାଣିପାରୁନାହିଁ କଷ୍ଟ ପ୍ରେମ କଲାକୁ ହେଉଛି ନା ତାକୁ ମନେ ପକାଇଲାକୁ। ମନର ଚିନ୍ତାଧାରା ଯଦି ସୁନ୍ଦର ଥିବ, ତାହେଲେ ସମସ୍ତ ଦୁନିଆ ସୁନ୍ଦର ହିଁ ଦେଖାଯିବ। ଶୂନ୍ୟ ଶୂନ୍ୟ ଏ ସହର ଲାଗୁଅଛି, ମୋତେ ତ ଇଏ ଭାଗ୍ୟର କହର ଲାଗୁଅଛି। ମଣିଷ କଲା ଆଜି କି ସଫଳତା, ଆଜି ମଣିଷକୁ ମଣିଷ ଡରୁଅଛି। ପ୍ରଥମ ଯିଏ ବୟସର ବଡ଼ ହେଉଥିଲା ତାକୁ ସମ୍ମାନ କରାଯାଉଥିଲା, ବର୍ତ୍ତମାନ ଯିଏ ଇନକମ୍ରେ ବଡ଼ ହେଉଛି ତାକୁ ସମ୍ମାନ କରାଯାଉଛି। ସଂସାରର ଏ କେମିତି ନିୟମ ଚାଲିଅଛି, ବୁଢ଼ା ବାପ ଖଟୁଅଛି, ଟୋକା ପୁଅ ଶୋଇଅଛି। ନିଷ୍ପତ୍ତି ନେଲାବେଳେ କେହି ସାହାଯ୍ୟ କରୁନାହିଁ, କିନ୍ତୁ ଦୋଷ ଦେବା ପାଇଁ ସମସ୍ତେ ଆସିଯାଉଛନ୍ତି। ଆଜିକାଲି ମନ ଭରି ଭାରି ଭାରି ଲାଗୁଅଛି, ଲାଗୁଅଛି ଦୁନିଆରେ କେହି ନାହିଁ ମୋ ପାଇଁ। ଯାହାକୁ ଏ ମନ ମନ କଥା କହିବାକୁ ଚାହିଁଲା, ତାଠାରୁ ଏ ମନ ଅଧିକ କଷ୍ଟ ପାଇଲା। ସାଧାରଣତଃ ଆମେ ସେଇ ଲୋକ ପାଖରୁ ଅଧିକା ମଜାକ ହେଇଥାଉ, ଯାହାକୁ ଆମେ ନିଜର ଖରାପ ସମୟରେ ନିଜର ମନ କଥା କହିଦେଇଥାଉ। ଦୁନିଆର ଦସ୍ତୁର ଏଇଟା, ସାଥୀ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ସମ୍ପର୍କକୁ ଭାଙ୍ଗିବା ପାଇଁ କୌଣସି ଭୁଲର ଦରକାର ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯାହାର ଭୁଲରେ ବି ଆଜି ମୁଁ ସମ୍ପର୍କ ଲିଭଉଛି, ସେ ବାରମ୍ବାର ମୋତେ ଫାଲତୁ ହେବାର ଅନୁଭବ କରାଉଛି। ଯେତେବେଳେ କେହି ପରଠାରୁ ଧୋକା ଖାଏ, ସେତେବେଳେ ସିଏ ତା ସହିତ ଲଢ଼ିଯାଏ, କିନ୍ତୁ ଯେତେବେଳେ କେହି ନିଜଠାରୁ ଧୋକା ପାଏ, ସେତେବେଳେ ସେ ମଣିଷ ଚୁପ୍ ହେଇଯାଏ। ଯଦି ସମ୍ପର୍କ ବଞ୍ଚାଇବାକୁ ଯାଇ ଥରେ ନଇଁଯାଅ, ତାହେଲେ ଲୋକମାନେ ଏହା ଭାବି ନିଅନ୍ତି ଯେ ଇଏ ବାରମ୍ବାର ନଇଁବ। ଏହା ଭାବିକି କି ସମ୍ପର୍କ ଖରାପ ହେଇଯିବ। ମୁଁ ତୋର କୌଣସି କଥାକୁ ଖରାପ ଭାବିନାହିଁ। ସାମ୍ନାରେ ମିଠା ମିଠା କଥା କହିବ, କିନ୍ତୁ ପଛରେ କାମ ବିଗାଡ଼ିବା ପରି କାମ କରିବ। ସ୍ୱପ୍ନ ଗୋଟାଏ ଦେଖିବ, ମୁସ୍କିଲ ହଜାର ହଜାର ଆସିବ, କିନ୍ତୁ ସେ ସଫଳତା ବହୁତ ଖୁସି ଦେବ ଯେତେବେଳେ ତୁମର ସଫଳତା ସୋର ମଚାଇବ। ସର୍ବ ଉପରେ ସେଇମାନେ ପହଞ୍ଚନ୍ତି ଯେଉଁମାନେ ପ୍ରତିଶୋଧ ବଦଳରେ ପରିବର୍ତ୍ତନକୁ ଆଣନ୍ତି। ଯେଉଁ ଲୋକର ବ୍ୟବହାର ଏବଂ ଚିନ୍ତାଧାରା ଠିକ୍ ହେଇଥାଏ, ଭଗବାନ ତାକୁ ସାହାଯ୍ୟ କରିବା ପାଇଁ କିଛି ନା କିଛି ରୂପରେ ନିଶ୍ଚିତ ଆସିଥାନ୍ତି। ଏହା କଳିଯୁଗ ସାଙ୍ଗ, ଏଠାରେ ଲୋକମାନେ ନିଜର ଅସୁବିଧାରେ କମ୍, ଅନ୍ୟର ସୁଖରେ ଅଧିକା ଦୁଃଖ ହେଇଥାନ୍ତି। ସମୟ ସହିତ ବଦଳିଯିବା ବହୁତ ଭଲ ହେଇଥାଏ, କାରଣ ସମୟ ବଦଳାଇବା ଶିଖାଇଥାଏ, ଅଟକାଇବା ନୁହେଁ। ଯେତେବେଳେ କେହି ବ୍ୟକ୍ତିକୁ ନିଜ ଲୋକ ପାଖରୁ ଧୋକା ମିଳିଥାଏ, ସେତେବେଳେ ସେହି ବ୍ୟକ୍ତି ଅନ୍ୟ ଉପରେ ବିଶ୍ୱାସ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିଥାଏ। ଗୋଟାଏ ଥର ପୁରା ମନରୁ କରିଥିବା ପ୍ରୟାସ 100ଟି ଅଧା ପ୍ରୟାସରୁ ବହୁତ ଫଳପ୍ରଦ ହେଇଥାଏ। ମନେ ରଖିଥାଅ, ଜୀବନ ଖୁସି ହୁଏ ନାହିଁ, ଜୀବନକୁ ଖୁସି କରାଇବାକୁ ପଡ଼ିଥାଏ। ଯାହା ଦୁଃଖ ଆସୁଛି ତାକୁ ଆକ୍ସେପ୍ଟ କର, ଯାହା ଭୁଲ କରିଛି ତାକୁ ମାନିନିଅ, ଯେଉଁ କାମ ହେଇପାରିବ ତାକୁ କର, ଯେଉଁ କାମ ହେଇପାରିବ ନାହିଁ ତାକୁ ଛାଡ଼ିଦିଅ, କିନ୍ତୁ ସବୁବେଳେ ନିଜ ମନକୁ ଖୁସିରେ ରଖ, କାରଣ ଏ ମନକୁ କେବଳ ତୁମେ ହିଁ ଖୁସିରେ ରଖିବ, କାରଣ ଅନ୍ୟ ତ ସବୁବେଳେ ଦୁଃଖୀ କରିବାକୁ ଲାଗିଥାଏ। ଯଦି ଭଗବାନ ତୁମ ପାଖରୁ ସେଇଟା ନେଲା ଯାହାକୁ ତୁମେ ହରାଇବାର କେବେ ଚିନ୍ତା କରିନଥିଲ, ତ ମନେ ରଖିଥାଅ, ଭଗବାନ ତୁମକୁ ସେଇଟା ବି ଦେବ ଯେଟାକୁ ତୁମେମାନେ ପାଇବା ପାଇଁ କେବେ ଚିନ୍ତା କରିନଥିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ସର୍ବଦା ନିଜ ଜୀବନରେ ଆସିଥାଏ, କିନ୍ତୁ ଦୁଃଖମୟ କେବେ ହେଲେ ଦୁଃଖିତ ନ ହୋଇ ଅନ୍ୟକୁ ହସାଇବାରେ ପ୍ରକୃତ ମଣିଷର କର୍ତ୍ତବ୍ୟ ହେଇଥାଏ। ଗୋଟେ କଥା ମନେ ରଖିଥିବ, ତୁମେ ତୁମ ପିତାମାତାଙ୍କ ସହିତ ଯେମିତି ବ୍ୟବହାର କରିବ, ତୁମ ପୁତ୍ର କି ତୁମ ଝିଅ ତୁମ ସହିତ ସେମିତି ବ୍ୟବହାର କରିବେ। ବାପା ମା କେବେ ହେଲେ ଛୁଆର ଅନିଷ୍ଟ ଚିନ୍ତା କରନ୍ତି ନାହିଁ, ସେମାନେ କେବଳ ଛୁଆକୁ ଭଲରେ ରଖିବା ପାଇଁ ଚିନ୍ତା କରିଥାନ୍ତି।
ବାପା ମା ଯଦି ହେଇଥିବ, ଗୋଟାଏ କଥା ଶୁଣ, ପିଲା ଉପରେ ପ୍ରେସର ଦେବା ପୂର୍ବରୁ ତାର ମନ କଥାଟିକୁ ଜାଣ। ସମୟ କହିବା ଲୋକ ତ ବହୁତ ମିଳିବେ, କିନ୍ତୁ ସମୟରେ କାମରେ ଆସିବା ଲୋକ ବହୁତ କମ୍ ମିଳିବେ। ଖରାପ ସମୟ ଆସିବା ନିହାତି ଦରକାର ଜୀବନରେ, ସେତେବେଳେ ଯାଇକି ଜଣାପଡ଼ିବ କିଏ ନିଜର, କିଏ ପର। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।